କଟକରେ ଭାଙ୍ଗିଗଲା ଡ଼୍ରେନ ସ୍ଲାବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି 51 ନମ୍ବର ୱାର୍ଡ ମହାବୀର ଲେନ୍ ଅଞ୍ଚଳରେ। ରାସ୍ତାର ଠିକ୍ ମଝି ସ୍ଥାନରେ ସ୍ଲାବ୍ ପଡ଼ିଥିବାରୁ ହଠାତ୍ ସ୍ଲାବ୍ଟି ଗଳି ପଡ଼ିଥିଲା। ବହୁଦିନ ହେବ ଏହି ସ୍ଲାବ୍ଟି ଭଙ୍ଗା ଦଦରା ହୋଇ ପଡ଼ି ରହିଥିଲା। ପୂର୍ବରୁ ଏନେଇ ସ୍ଥାନୀୟ ବାସିନ୍ଦାମାନେ ସ୍ଲାବ୍ ପକାଇବାକୁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏମିତିକି ସିଏମ୍ସି ସ୍ଲାବ୍ ପକାଇବା ପାଇଁ ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସ୍ଲାବ୍ ଭଙ୍ଗା ଦଦରା ହୋଇଥିବାରୁ ଗାଈ ଗୋରୁ, ମଣିଷ, କୁକୁର ଅନେକ ଥର ପଡ଼ି ଆହତ ହୋଇଛନ୍ତି। ସିଏମ୍ସିର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଦୁର୍ଘଟଣା ହେବା ଯୋଗୁଁ ବାଧ୍ୟ ହୋଇ ସାହି ବାସିନ୍ଦାମାନଙ୍କ ଉଦ୍ୟମରେ ଏକ ନୂତନ ସ୍ଲାବ୍ ପକାଇ କାମଟିକୁ ସମ୍ପୂର୍ଣ୍ଣ କରାଯାଇଥିଲା।
ବିଏମ୍ସିକୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସିଏ ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ କରିଦେବୁ, ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ, ଏ ହେବ, କିଛି ନାହିଁ। ବହୁତ ଥର ଆପ୍ଲିକେସନ୍ ଦେଲୁଣୁ, ବହୁତ ଥର ଦେଲୁଣୁ, କିଛି ନାହିଁ। ସ୍ଲାବ୍ଟା 2 ମାସ ହେଲା ଭାଙ୍ଗି ପଡ଼ିଲା। ଆମକୁ ସ୍ଲାବ୍ କହିଥିଲେ 50ଟା ଦେବେ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଯେଉଁ ଚାରିଟି ଦେଇଥିଲେ ଆମେ ସେ ନିଜେ ଭଙ୍ଗେଇ ପକେଇଛୁ ସବୁବେଳେ ପାଇଁ।
କାହିଁକିନା ଆମେ ନିଜେ ଅସୁବିଧାର ସମ୍ମୁଖୀନ ହେଉଛୁ। ଛୁଆ ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ବୟସ୍କ ଲୋକ ଇଭିନିଂରେ ମର୍ଣ୍ଣିଂରେ ୱାକ୍ କରୁଛନ୍ତି। ତେଣୁ ଏ ରାସ୍ତାରେ ବି ବିଭିନ୍ନ ଲୋକଙ୍କର ଗାଡ଼ି ମଟର ଚଳାଚଳ କରୁଛି। ତେଣୁ ସବୁ ପ୍ରକାର ଅସୁବିଧା। ତେଣୁ ସରକାରଙ୍କର କୌଣସି ଏଥିରେ ନିଘା ନାହିଁ।
ସିଏମ୍ସିର ହେଲ୍ଥ ଅଫିସର ଆସିଥିଲେ, ଆମକୁ ଡାକିଥିଲେ ବେଲେଶ୍ୱର ମହାଦେବ ପାଖକୁ। ସେଠି କହିଲେ ଯେ ଆମେ ସ୍ଲାବ୍ ଦେଇଦେବୁ ଏବଂ ସବୁ ଠିକ୍ଠାକ୍ କରିଦେବୁ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ବାରମ୍ବାର ଆପ୍ଲିକେସନ୍ ଦେବା ସତ୍ତ୍ୱେ କିଛି କଲେ ନାହିଁ। ତେଣୁ ରାସ୍ତା ଭଙ୍ଗା ହେଇପଡ଼ିଲା, ଲୋକମାନେ ଖଣ୍ଡିଆ ଖାବରା ହେଲେ ପଡ଼ିକି।